ମଲା, ଫୋନଟା ଏତେ ରିଙ୍ଗ ହଉଛି, କାହା କାନକୁ ଏମିତି ଶୁଭୁନି ନା? ମଣିଷ ଖରା ତରାରେ ଯାଇକି ମନ୍ଦିରରେ ଗୋଡ଼ ଭାଙ୍ଗିକି ଠିଆ ହେଇ ହେଇ ସକାଳୁ ପୁରୁ ନେଇକି ଏପର୍ଯ୍ୟନ୍ତ ହେଲାଣି, ଗୋଡ଼ ଗୋଳେଇ ପଡୁଛି, ଗୋଟେ ଦେହ ମୁଣ୍ଡ ଥରିଲାଣି। ଇଏ ଏଠି ଦେଖିଲା ବେଳକୁ ଫୋନଟେ ବାଜୁଛି, କେହି ଗୋଟେ ଉଠେଇବାର ନାଁ ଗନ୍ଧ ନାହିଁ। ହ୍ୟାଲୋ, ହ୍ୟାଲୋ, କ'ଣ ଏତେ ସମୟ ରିଙ୍ଗ ହଉଥିଲା ଆଉ ଯେମିତି ଉଠେଇଲି ଫୋନ ପାଟିରୁ ବଚନ ବାହାରିନି? କିଏ ଫୋନ କରିଛ ବା? ମିଶ୍ର ଘରର ବୋହୂ କହୁଛନ୍ତି କି? ମଲା, ମିଶ୍ର ଘରରେ ରହୁଛି ଆଉ ମିଶ୍ର ଘର ବୋହୂ କହିବନି ଆଉ କ'ଣ ପ୍ରଧାନ ଘର ବୋହୂ ଆସିକି ଫୋନ ଉଠେଇକି କହିବ ନା କ'ଣ? ମୋ କହିବାର ମାନେ ସେମିତି ନଥିଲା। ବର୍ତ୍ତମାନ ଏଇନା ଯାହା ସାଥିରେ କଥା ହଉଛୁ ସେ ମିନତି ମିଶ୍ର କହୁଛନ୍ତି ଟି? ନାଇଁ ନାଇଁ, କ'ଣ ମ ମିନତି ମିଶ୍ରଙ୍କର ଆବାଜ ଭଳିଆ ଶୁଭା ହଉଛି ବା। ଯେବେ ଜାଣିଛ ଏତେ ଫାଟରେ ହଉଛ କ'ଣ ପାଇଁ? ମିଶ୍ର ଘରକୁ ଫୋନ କରିଛ ମାନେ ମିଶ୍ର ଘରର ବୋହୂ ହିଁ ଉଠେଇଥିବ ନା, ଆଉ କ'ଣ ଗାଁ ବାଲା ଆସିକି ଉଠେଇଥାନ୍ତା? ହେ, ଏତେ ଆବାଜ ଉଚ୍ଚା କରି କ'ଣ କଥାବାର୍ତ୍ତା କରୁଛ? ମୁଁ ଫୋନ କରିଛି ଗୋଟେ ବଡ଼ କଥା କହିବା ପାଇଁ ଫୋନ କରିଛି। କାଇଁ ଛୋଟିଆ କରିକି କହୁନ, ବଡ଼ କଥା କହିବା କ'ଣ ଦରକାର? କହିଦଉଛି, ସାବିତ୍ରୀ ବ୍ରତରେ ମନ୍ଦିରରେ ସକାଳୁ ପୁରୁ ଖରାରେ ତରାରେ ଠିଆ ହେଇ ହେଇକା ମୋ ଗୋଡ଼ ହାତ ଘୋଳେଇ ପଡୁଛି, ଏପର୍ଯ୍ୟନ୍ତ ମୋ ପେଟକୁ ଟିକେ ଦାନା ବି ଯାଇନି। ଏତେ ତମ ସାଥିରେ ମୁଁ ଫଟରେ ହେଇପାରିବିନି। ଯାହା କହିବାର ଇଚ୍ଛା ଅଛି ସିଧା ସିଧା ମୁହେଁ ମୁହେଁ କୁହ। କାହାକୁ ଖୋଜୁଛ, କାହା ସାଥିରେ କଥା ହେବା ପାଇଁ ଚାହୁଁଛ, କ'ଣ କହିବାକୁ ଚାହୁଁଛ, ସିଧା ସିଧା କହୁନ। ସେତେବେଳୁ ଫଟରେ ହେଉଛ ମୋ ସାଥିରେ। ସିଧା ସିଧା କହୁଛି ମା, ତମ ସ୍ୱାମୀ ଏଇନା ଆମ ହାତ ମୁଠାରେ। ଆଚ୍ଛା, ତାହେଲେ ଏତେ ବରଷ ଯାଇ ଯୋଉ ମୁଁ ହାତ ମୁଠାରେ ରଖିଥିଲି ସେଇଟା ମୁଁ କ'ଣ ଧରିଥିଲି କି? ଆରେ, ତମେ ଯୋଉ ହାତ ମୁଠାରେ ଧରିଥିବା କଥା କହୁଛ, ମୁଁ ସେ କଥା କହୁନି। ଆଉ କୋଉ କଥା କହୁଛ ତାହେଲେ? ଆରେ ମୂର୍ଖ ସ୍ତ୍ରୀ ଲୋକ, ଆମେ ତମ ସ୍ୱାମୀକୁ ଏଇନା ଅପହରଣ କରି ନେଇଛୁ। ଯଦି ତମ ସ୍ୱାମୀର ହାତ ଗୋଡ଼ ମୁଣ୍ଡ ଭଲ ଦେଖିବା ପାଇଁ ଯଦି ଚାହୁଁଛ, ତାହେଲେ ଯେତିକି ପଇସା ଆମେ ମାଗୁଛୁ ଚୁପଚାପ ଆମକୁ ଦେଇଦିଅ, ତେବେ ଯାଇକି ଆମେ ତମ ସ୍ୱାମୀକୁ ଭଲରେ ଭଲରେ ଛାଡ଼ିଦେବୁ, ନହେଲେ ତାକୁ କିମା କରିକି କୁକୁର ଆଗରେ ଫୋପାଡ଼ି ଦେବୁ। ବାଳ ଝାଡ଼ାଖିଆ, ମରିଯାଉନୁ ତୁ। ମୁଁ ଖରା ତରାରେ ଠିଆ ହେଇକି ସେତେବେଳୁ ଠାକୁରଙ୍କ ପାଖରେ ପୂଜା କରୁଛି ଯେ ମୋ ଘଇତାର କେମିତି ଆୟୁଷ ବଢୁ ବୋଲିକା। ଆଁ, ମୁଁ ତା ଆୟୁଷ ବଢେଇବା ପାଇଁ ଠାକୁରଙ୍କ ପାଖରେ ଯାଇକି କେତେ ଯେ ତେଲ ମାଲିସ କରିକି, କେତେ ଯେ ଠାକୁର ଦିଅ ଦେବତାକୁ ଡାକିକି ମୁଁ ଏଇନା ପୂଜା ସାରିକି ଆଉଛି। ମୋ ପେଟକୁ ଏପର୍ଯ୍ୟନ୍ତ ପାଣି ଟୋପେ ଯାଇନି କି ଫଳ ମୂଳେ ଖଣ୍ଡେ ଯାଇନି। ତୁ ମତେ ଏଇଠି କହୁଛୁ କଣ ନା ମୋ ଘଇତାକୁ ତୁ ଅପହରଣ କରିନେଇଛୁ, ମୁଁ ତତେ ପଇସା ଦେବି? ଆଁ, ତୁ ଯଦି ମୋ ଘଇତାକୁ ଅପହରଣ କରିଛୁ, ତାହେଲେ ମୋ ଘରେ ଯିଏ ଲୋକଟା ଅଛି ସିଏ କିଏ? ତା ଭୂତ ଥିଲା। ତମ ଘଇତା ତମ ଘରେ ଥିଲା, ବର୍ତ୍ତମାନ ପାଇଁ ଏଇନା ତମ ଘରେ ନାହିଁ। ମୋ କଥା ଯଦି ବିଶ୍ୱାସ ନ ହଉଛି, ଘରଟା ଯାକ ହନ୍ତାଳି ପକଉନା, ବଳେ ଜାଣିପାରିବନି। ଦେଖ ଜାଡ଼ା, ଖରା ତରାରେ ଠିଆ ହେଇକି ପୂଜା କରିକି ଆସିକି ମୋ ମୁଣ୍ଡ ଗରମ ହେଇକି ଅଛି, ଆଉ ତୁ ମୋ ମୁଣ୍ଡଟାକୁ ଆହୁରି ଅଧିକ ଗରମ କରନା କହିଦଉଛି। ଭଲ ଦଶା ଅଛି ଯଦି ଚୁପଚାପ ଫୋନ ରଖିଦେ, ନହେଲେ ଏମିତି ସୋଦା ଶୋଧିବି ତ ଏପଟ କାନରେ ପଶିବ, ସେପଟ କାନରେ ଫୁଟିକି ରକ୍ତ ବାହାରିବ, ତାପରେ କହିବୁନି ଯେ ତୋ କାନ ଫୁଟିଗଲା ବୋଲି। ଆରେ ମୁଁ ତମ ସାଥିରେ ଥଟ୍ଟା କାହିଁ କରିମ? ଆରେ ସତରେ ତମ ଘଇତାକୁ ଆମେ ଅପହରଣ କରିନେଇଛୁ ବା। ଏତେ ବରଷ ହେଲାଣି ସାବିତ୍ରୀ ବ୍ରତ ମୁଁ କରି କରି ଆସୁଛି, ତା ଦେହରେ କଣ୍ଟା ନ ଫୁଟୁ ବୋଲିକା, ଆଉ ତୁ କହୁଛୁ ତୁ ଅପହରଣ କରି ନେଇକି ପଳେଇଲୁ। ଆଉ କ'ଣ ମୁଁ ତମ ସାଥିରେ ଥଟ୍ଟା କରୁଛି ନା କ'ଣ? ତମ ଘଇତା ମୋ ପାଖରେ ଅଛି ଏଇନା। ଅପହରଣ ନ କରିଥିଲେ ତମକୁ ଫୋନ କାହିଁ ଲଗେଇଥାନ୍ତି? ପଇସାଟା ଦିଅ, ଘଇତାକୁ ନିଅ। ତୁ କହୁଛୁ ତୁ ମୋ ଘଇତାକୁ ଅପହରଣ କରିନେଇଛୁ? ହଁ, ଆଉ ତା ପାଇଁ ତତେ ପଇସା ଦରକାର? ହଁ, ଆଉ ତୁ ଭାବୁଛୁ ମୁଁ ତତେ ପଇସା ଦେବି? ହଁ, ଚୋଗଣିଖିଆ, ତୁ ମୋ ଘଇତାକୁ ନେଇଛୁ ଅପହରଣ କରିକି? ନେଇତା, ରଖିତା ତା ପାଖରେ। ସେ ତ ଯୋଉ ମଣିଷ ଲୋକଟା, ମଣିଷ ଭଳିଆ କାମ କରିଥିଲେ ମୁଁ ତା ପଛରେ ମୋ ସୁନା ରୂପା ଗହଣା ଯାହା ଯେତିକି ଅଛି ଜମି ବାଡ଼ି ବିକିକି ପଇସା ଦେଇଥାନ୍ତି। ଗୋଟେ ଫଳମୂଳଟେ ଲୋକଟାକୁ ମୁଁ 3 ଦିନ ହେଲାଣି କହି ହେଉଛି, ସାବିତ୍ରୀ ବ୍ରତଟା ଅଛି, ମୋ ପାଇଁ ଫଳମୂଳ ନେଇକି ଆସିବ, ଗୋଟେ ଭଲ ଶାଢ଼ୀଟେ ନେଇକି ଆସିବ। ଯୋଗଣିଖିଆ ମୋତେ ସଡ଼ା ମଡ଼ା ଫଳ ଦେଇକି ଯାଇଛି। ଆଉ ଶାଢ଼ୀ ଗୋଟେ କହିଥିଲି, ଶାଢ଼ୀ ବି ଯୋଗଣିଖିଆ ଗୋଟେ ଭଲ ଶାଢ଼ୀଟା ଆଣିକି ଦେଇପାରିଲାନି, ଆଉ ସେ ଗୋଟେ ଜାଲି ବାଲା ଗୋଟେ ଶାଢ଼ୀ ଆଣିକି ଦେଇଛି, ଯେମିତି ଯାଇକି ପୋଖରୀରେ ପକେଇକି ଯେମିତି ତା ପାଇଁ ମାଛ ଧରିବି। ଆଉ ତୁ କହୁଛୁ ମୋ ଭାଇଟାକୁ ଅପହରଣ କରିନେଇଛୁ ବୋଲି ମୁଁ ତତେ ଏଇନା ପଇସା ଦେବି? ମୋ ଦୁଃଖ ଯାଉନଥିଲା। ଆଗେ ମୁଁ ପେଟ ପୂଜା କରିସାରେ, ତାପରେ ଯାଇ ଯୋଉ କଥା। ଭୋକ ଉପାସରେ ଏଇଠି ରହିକି ଆଉଟି ପାଉଟି ହେଲେଣି ମୁଁ, ଆକୁ ପଇସା କଥା ପଡ଼ିଛି। ଆଜ୍ଞା, ଉପାସଟା ଯୋଉ କରିଛନ୍ତି ଘଇତା ପାଇଁ କରିଛନ୍ତି ଟି, ଆଉ କ'ଣ ଗାଁ ବାଲା ପାଇଁ କରିଛି କିଲୋ? ନାଇଁ, କଥା କ'ଣ କି, ଘଇତା ପାଇଁ ଯଦି କରିଛନ୍ତି, ଘଇତାକୁ ତ ଆମେ ଅପହରଣ କରି ନେଇଯାଇଛୁ, ତ ତମେ ତ ଏଇନା ଆମକୁ ପଇସା ଦେବା କଥା, ଘଇତା ନେବା କଥା। ଆଉ ଘଇତାକୁ ନ ନେଇକି ତମ ପେଟ କଥା ଚିନ୍ତା କ'ଣ ଆଗ କରୁଛ ମା? ଏବେ ତୁ ମତେ ଶିଖେଇବୁ? ନା, ତୁ ମତେ ଶିଖେଇବୁ ମତେ କୋଉଟା ଆଗ କରିବା ଦରକାର? କଲୁ।
ଖରାରେ ତରାରେ ଠିଆ ହେଇକି ଦେଖିବୁ, ତ ଗାଣ୍ଡି ମୁଣ୍ଡ ଯଦି ଅନ୍ଧାର ନ ହେଇଯିବ ମତେ କହିବୁ। ସକାଳୁ ପୁରୁ ଖରାରେ ତରାରେ ଠିଆ ହେଇଛି ମୁଁ ସେ ଯୋଗୁଣିଖିଆ ପାଇଁ ପୂଜା କରିବି ବୋଲିକା ମନ୍ଦିରରେ। ମୋ ତଣ୍ଟି ପାଟି ଶୁଖିଗଲାଣି, ଫଳମୂଳ ପର୍ଯ୍ୟନ୍ତ ମୋ ପେଟକୁ ଯାଇନି। ଏନା ଯିବି, ତା ପାଇଁ ମୁଁ ପଇସା ପତ୍ର ଯୋଗାଡ଼ କରିକି ତତେ ଦେବି, ତୁ ନେବୁ, ମୋ ଘଇତା ମତେ ଦେବୁ। ହେଇ ତୁ ଶୁଣେ, ଯେତେ ସମୟ ମୁଁ ମୋ ପେଟ ପୂଜା କରୁଛି ସେତେ ସମୟ ତୁ ମୋ ଘଇତାକୁ ଜଗିକି ବଇଥା। ମୋ ପେଟର ଭୋକ ଶାନ୍ତି ନହେଲା ପର୍ଯ୍ୟନ୍ତ ମୁଁ ଏଇଠି ମୋ ଗଣ୍ଡି ବି ହଲିବାକୁ ଚାହିଁବିନି।
No, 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 no.
ଏ ମରଦମାନଙ୍କର କ'ଣ ଅଛି? ତାଙ୍କୁ ଖରା ନା। ତୁ ମୋ ଘଇତାକୁ ଜଗିକି ବଇଥା। ମୋ ପେଟର ଭୋକ ଶାନ୍ତି ନହେଲା ପର୍ଯ୍ୟନ୍ତ ମୁଁ ଏଇଠି ମୋ ଗଣ୍ଡି ବି ହଲିବାକୁ ଚାହିଁବିନି।
No, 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 no.
ଏ ମରଦମାନଙ୍କର କ'ଣ ଅଛି? ତାଙ୍କୁ ଖରା ନା ତରା? ଭୋକ ଉପାସରେ କିଏ ଯଦି ଠିଆ ହେଇ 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 ଖରାରେ ଯଦି ମରୁଛନ୍ତି, ସେ ହେଉଛନ୍ତି ଏଇ ମାଇପେ ଦଳ। ଏଇମାନଙ୍କ ଆୟୁଷ ବଢ଼େଇବା ପାଇଁ ଆମେମାନେ ଖରା ତରାରେ ଗୋଡ଼ ଭାଙ୍ଗିକି ସକାଳୁ ପୁରୁ ନେଇକି ଦ୍ୱିପହର ପର୍ଯ୍ୟନ୍ତ ଠିଆ ହେଇକି ରହୁଛୁ ପୂଜା କରିବୁ ବୋଲି। ଆଉ ଏଠି ଭୋକ ଉପାସରେ ରହିକି ମରୁଥିବୁ ପଛକେ କହିବେନି ଗୋଟେ ଭଲ ଶାଢ଼ୀଟେ କି ଭଲ ଫଳମୂଳ ଟିକେ ଆଣିକି ଦଉ ମାଇପ ମାନଙ୍କୁ, ସେତକ ହବନି। ଆଉ ଆଙ୍କ ପାଇଁ ଖାଲି ମରି ପଡ଼ିକି ସବୁ କର କର ସବୁ। ଏଇ ଟୋକଳି, ଏଇଠି ବସିକି ଗେମ୍ଫା ମାରୁଛୁ? ହେଁ, ସିଆଡ଼େ କ'ଣ ହେଲାଣି କ'ଣ ନାହିଁ ଜଣା ପଡ଼ିଲାଣି ନା ତତେ? ଖାଲି ନାକୁ ଯାଇ ମନ୍ଦିରରେ ଢଙ୍ଗ ଢଙ୍ଗ କରିକି ଚାଲି ଯାଉଛୁ। ହେଁ, ଆସିକି ଗୋଡ଼ ହାତ ଲମ୍ବେଇକି ଟୋକଳି ଖଣ୍ଡକ ଅଙ୍ଗୁରୁ ଚପଉଛି, ଅଙ୍ଗୁରୁ। ସିଆଡ଼େ ତ ଘଇତାଟା କୁଆଡ଼େ ମରି ହଜିକି ଗଲାଣି, ତତେ ଜଣା ପଡୁଛି ନା ପଡୁନି? ମଲା, ପୂଜା କରିକି ଆସିଲି, ଖାଇବିନି ପିଇବିନି କ'ଣ ଦିନ ମାନେ ଯାକ ଉପାସ ରହିଥିବି ନା କ'ଣ? ଭଲ କଥା କହୁଛ। ଟୋକଳି ଖାଲି ଖାଇବା କଥା ଚିନ୍ତା ହେଇଯାଉଛି। ତ ଘଇତାଟା ସିଆଡ଼େ ମରି ହଜି କୁଆଡ଼େ ଗଲାଣି ତତେ ଜଣା ଅଛି? ହେଁ, ଗୋଡ଼ ହାତ ଲମ୍ବେଇକି ଗେମ୍ଫା ମାରୁଛୁ ବସିକି। ସେ କୁଆଡ଼େ ଯିବେ ମ? ଆଉ ଘରେ ଥିବେ, ଘରେ ଥିବେ, ଘରେ ଥିବେ। ଏଇନା ମା ମତେ ଫୋନ କଲ୍ ଆଇଥିଲା, ମୋ ପୁଅକୁ ସିଆଡ଼େ କିଏ ଅପହରଣ କରିକି ନେଇଗଲାଣି। ଟୋକଳି ଖଣ୍ଡକ ଏଇଠି ଆସିକି ଗୋଡ଼ ହାତ ଲମ୍ବେଇକି ଅଙ୍ଗୁରୁ ଚୋବଉଛି। ମାନେ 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 ତତେ ଟିକେ ଆଗରୁ ଫୋନ କଲ୍ ଆଇଥିଲା ନା? ହଁ ହଁ, ଆଇଥିଲା, ଆଇଥିଲା। ତ ତୋ ମୁଣ୍ଡରେ କ'ଣ ସେତିକି ଚିନ୍ତା ପଶିଲାନି ଯେ ତୋ ଘଇତାକୁ ଅପହରଣ କରିକି ନେଇଯାଇଛନ୍ତି ବୋଲି? କାଇଁ ମୋ କାନରେ ତ ଟିକେ ଆସିକି ଖବର ଦେଲୁନି, ହେଁ, ଯେ ମୋ ପୁଅକୁ ଅପହରଣ କରିକି ନେଇଯାଇଛନ୍ତି ବୋଲି? ମୁଁ କହିଲି ସେଟା କିଏ ଥଟ୍ଟାରେ କହୁଛି ବୋଲିକା। ଥଟ୍ଟା ଥଟ୍ଟା? ସତକୁ ସତକୁ ବା ମୋ ପୁଅକୁ କିଏ ଅପହରଣ କରି ନେଇଯାଇଥିଲା? ହେଁ, ଫୋନ କରିକି ପଇସା ମାଗୁଛି। ଆଉ ତୁ ଟୋକଳି, ତୁ ପାଖରେ ସାବିତ୍ରୀ ବ୍ରତ କରୁଛୁ ଲୋ? ହେଁ, ସାବିତ୍ରୀ ବ୍ରତ କରୁଛୁ। ତ ଘଇତାକୁ ସିଆଡ଼େ କିଏ ଅପହରଣ କରିକି ନେଇଗଲାଣି। ହେଁ, ତ ଘଇତା ଚିନ୍ତା ନ କରିକି ଏଠି ପେଟ ଚିନ୍ତା କରୁଛି। ମରିଯାଉନୁ, ମରିଯାଉନୁ ଟୋକଳି। ହେଁ, ମୋ ପୁଅର ଜୀବନ ସିଆଡ଼େ ହୁକୁ ସୁକୁ ହଉଛି। ହେଁ, ତାକୁ ଅପହରଣ କରିକି ଯାଇକି ମତେ ଫୋନରେ ଧମକି ଦଉଛନ୍ତି, କହୁଛନ୍ତି ତମ ପୁଅକୁ କୁଚେଇ ଦେଇକି କୁକୁର ଆଗରେ ଫୋପାଡ଼ି ଦେବୁ ବୋଲି। ଆଉ ତୁ ଟୋକଳି ଏଠି ସାବିତ୍ରୀ ବ୍ରତ କରୁଛୁ, ଦେଖିଲା ବେଳକୁ ଘଇତାରେ ଟିକେ ବି ଚିନ୍ତା ନାହିଁ ତୋର, ଟିକେ ବି ଚିନ୍ତା ନାହିଁ। ହଇଲ ପୋଡ଼ା ମୁଇଁ, ମୁଁ କହିଲି ସେ ଫୋନ କଲ୍ କିଏ ଥଟ୍ଟାରେ କହୁଛି ବୋଲିକା। ତୁ ତ ନିଜେ ମରୁଛୁ, କେମିତି ଗିଳିବୁ ବୋଲିକା। ଘଇତାରେ ଚିନ୍ତା ଥିଲେ ସିନା, ଥିଲେ ସିନା ତୁ ଘରଟାରେ କଣ ଡାଳିଥାନ୍ତୁ, ସତକୁ ସତ ତ ଘଇତା ଅଛି କି ନାହିଁ। ଖାଲି ନାକୁ ସାବିତ୍ରୀ ବ୍ରତ କରୁଛି ନାକୁ। ମୋ ପୁଅ ତ ମରିକି ଯାଉ ଲା, ସେ ଅଙ୍ଗୁରୁ ଫୋପାଡୁନୁଲା, ଆହୁରି ଧରିକି ବଇଛୁ ଗିଳିବୁ ବୋଲି। ଏତେ କଥା ହେଇଗଲାଣି, ତ ମୁଣ୍ଡ ଗୋଟେ ଟିକେ ବି ଚିନ୍ତା ନାହିଁ, ଟିକେ ବି ଚିନ୍ତା ନାହିଁ ମୋ ପୁଅ ପ୍ରତି। ଆଁ? ମୋ ଉପରେ ରାଗୁଛ କାହିଁକି? ମୁଁ କ'ଣ ସତକୁ ଜାଣିଛି କି ତମ ପୁଅକୁ ସତ ସତିକା କିଏ ଅପହରଣ କରି ନେଇଯାଇଛି ବୋଲି? ମୁଁ କହିଲି କିଏ ଗୋଟେ ଥଟ୍ଟା କରୁଛି ନା। ଆଉ ମୁଁ ଭୋକ ଉପାସରେ ଖରାରେ ତରାରେ ଠିଆ ହେଇଥିଲି, ପୂଜା କରିକି ଆସିଲି, ମୋତେ ଭୋକ ଲାଗିଲା, ମୁଁ ଖାଇ ବସିବିନି? ମୁଁ କାହିଁ ଜାଣିବି ଯେ ତମ ପୁଅକୁ ସତକୁ ଅପହରଣ କରି ନେଇଯାଇଛନ୍ତି ବୋଲି? ତୁ ତ ମରୁଛୁ କେମିତି ଗିଳିବୁ ବୋଲି। ଘଇତାରେ ଚିନ୍ତା ଥିଲେ ସିନା। ଉଠୁ, ବସିକି ରହିଲା, ଉଠିକି ଚାଲେ। ଫୋନ କୋଉଠୁ ଆଇଛି କ'ଣ କରିଛି ଖବର ନ ନେଲେ ମୋ ପୁଅକୁ ବଞ୍ଚେଇବୁ କେମିତି କିଲା? ହଁ ହଁ ହଁ, ଚାଲ ଚାଲ। ମରୁଛି ଗିଳିବ ଗିଳିବ ହବ ବୋଲି। ତାହେଲେ ମୋ ଘଇତାକୁ ସତରେ କିଏ ଅପହରଣ କରିନେଇଛି? ମୁଁ ଭାବୁଥିଲି କିଏ ଥଟ୍ଟା କରୁଛି ବୋଲି। ମୁଁ ମରିଯାଉଥାଏ। ଏତେ ବରଷ ଧରିକି ମୁଁ ସାବିତ୍ରୀ ବ୍ରତ କରିଥିଲି, ଦେଖିଲା ବେଳକୁ ଆଜି ଭଳି ଦିନରେ ମୋ ଘଇତାକୁ କିଏ ଅପହରଣ କରିକି ନେଇଯାଇଛି। ଆଉ ମୁଁ ପୋଡ଼ା ମୁଇଁ ଖଣ୍ଡକ ଏଇଠି ଅଙ୍ଗୁରୁ ଚୋବଉଛି ଲୋ, ଅଙ୍ଗୁରୁ। ମତେ ମରଣ ଯାଉନାହିଁ ନା। ଯାଇଲୋ ମା, ଉଠିକି ଯାଏ। ମୋ ଘଇତାକୁ କିଏ ଅପହରଣ କରି ନେଇଯାଇଛି ଲୋ ସାବିତ୍ରୀ ବ୍ରତଟାରେ। ମୁଁ କ'ଣ କରିବି ଲୋ ମା? ମରୁଥିବି କି? ତୋ ତଣ୍ଟିରେ ଆମ୍ବ ଟାକୁଆ ଅଟକି ଯାଉନି ନା ପୋଡ଼ା ମୁଇଁ, ଗିଳିବୁ ବୋଲି ମରୁଛୁ। ମୋ ପୁଅ ସିଆଡ଼େ ଅପହରଣ ହେଇକି କୁଆଡ଼େ ଗଲାଣି। ଆଲୋ ବେଗେ।